କଳା ଓ ସଂସ୍କୃତି ପ୍ରଚାର ପ୍ରସାର ସହ କଳାକାରମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଜିଲ୍ଲାସ୍ତରୀୟ ସଂସ୍କୃତି ଅଧିକାରୀ ନିଯୁକ୍ତି ପାଇଛନ୍ତି। ହେଲେ କନ୍ଧମାଳ ଜିଲ୍ଲା ସଂସ୍କୃତି ଅଧିକାରୀ ଅକ୍ଷୟ କୁମାର ସେଠୀ ଏହାର ବିପରୀତ କାର୍ଯ୍ୟ କରି ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି। ଫଳରେ ତାଙ୍କ ବିରୋଧରେ ମାଳମାଳ ଅଭିଯୋଗ ରହିଛି। ଏଭଳି ପରିସ୍ଥିତିରେ ତାଙ୍କୁ ବଦଳି କରିବା ପାଇଁ ଜିଲ୍ଲାର ସମସ୍ତ କଳା ଓ ସଂସ୍କୃତି ଜିଲ୍ଲାବ୍ୟାପୀ ଅଭିଯାନ ଚଳାଇଛନ୍ତି। ଏହି କ୍ରମରେ ଟିକାବାଲି ବ୍ଲକ କଳା ଓ ସଂସ୍କୃତି ସଂଘ ପକ୍ଷରୁ ମଧ୍ୟ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ବଦଳି କରିବା ପାଇଁ ଦାବି ହୋଇଛି। ଏଥିପାଇଁ ବ୍ଲକର ସମସ୍ତ ଟିକାବାଲି ବିଡିଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ତାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଜିଲ୍ଲା ସଂସ୍କୃତି ଅଧିକାରୀ କଳାକାରମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ସେମାନଙ୍କ ସମସ୍ୟା ଶୁଣୁନାହାନ୍ତି କି ତାହାର ସମାଧାନ କରୁନାହାନ୍ତି। ଏନେଇ ସଂଘର ବ୍ଲକସ୍ତରୀୟ ସଭାପତି ଅଭିଯୋଗ କଲେ ସଂସ୍କୃତି ଅଧିକାରୀ ସେମାନଙ୍କୁ ଅସଦ୍ ବ୍ୟବହାର କରୁଛନ୍ତି। ସେହିଭଳି କାର୍ଯ୍ୟକ୍ରମ ନେଇ କୌଣସି ସୂଚନା ନ ଦେବା ସହ ବିଭିନ୍ନ ଗାଁରେ ଥିବା ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେଉନାହାନ୍ତି ବୋଲି ସଂଘ ଅଭିଯୋଗ କରିଛି। ଏଭଳି ପରିସ୍ଥିତିରେ ତାଙ୍କୁ ତୁରନ୍ତ ବଦଳି କରିବାକୁ ଦାବି କରି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜ୍ଞା, ଆମେ ଆସିଥିଲୁ କଳାକାରଙ୍କ ଯେଉଁ ମନମୁଖୀ ଶାସନ ଆମର ବିଷୟ କରିଛନ୍ତି ସେ ଉପରେ।
ହଁ, ଆପଣଙ୍କୁ କିଏ ଡାକିଥିଲେ, କେମିତି ଆସିଲେ, କ'ଣ ପାଇଁ ଆସିଲେ, ମୋତେ ସେଇଟା କୁହନ୍ତୁ।
ଠିକ୍ ଅଛି। ଆମେ ଆସିଥିଲୁ ଆଜ୍ଞା, ଆମର ଜିଲ୍ଲାରେ ଗଠିତ 27 ତାରିଖ ଦିନ ଫୁଲବାଣୀରେ ରାଲି କରିକି ଆମେ ଡିସିଓଙ୍କ ବଦଳି ନିମନ୍ତେ ମେମୋରାଣ୍ଡମ୍ ଦେଇଥିଲୁ।
ହଁ,
ପୁଣି ଆଉ କେତେ ଦିନ ଗଲା ପରେ ଆମେ ଆମ ଟିକାବାଲି ବ୍ଲକରେ ପ୍ରତ୍ୟେକ 12ଟି ବ୍ଲକରେ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆଜି ଏକତ୍ରିତ ହେଇଛୁ କଳାକାରମାନଙ୍କର ସୁବିଧା ଅସୁବିଧା ପାଇଁ।
କଳାକାର ଯେଉଁ ଆସିଛନ୍ତି ସେଇଟା କ'ଣ ଭତ୍ତା ପାଇଁ ଆସିଛନ୍ତି କି କ'ଣ ପାଇଁ ଆଇଛନ୍ତି, କେଉଁ ବିଷୟରେ ଆଇଛନ୍ତି, ମୋତେ ସେଇଟା କୁହନ୍ତୁ।
କଳାକାରମାନେ ଆସୁଛନ୍ତି, ଆମର ଏଇ ଯେଉଁ ଡିଷ୍ଟ୍ରିକ୍ଟ କଲଚରାଲ ଅଫିସର ଅଛନ୍ତି ଯିଏ ଆମକୁ ସେମାନେ ଠିକ୍ ସେ ବ୍ୟବହାର କରୁନାହାନ୍ତି, ଯାହାରି ଫଳରେ ଏଇଠୁ
ହଁ, ଆପଣ କିଏ ଡକାଇଥିଲା ସାର୍ ଏଇଠି?
ମୁଁ ବ୍ଲକ ସଭାପତି ଡକେଇଛି।
ବ୍ଲକ ସଭାପତି। ଆପଣଙ୍କ ନାଁ କ'ଣ ଆଜ୍ଞା, ପରିଚୟ ଦେଲେ?
ମୋ ନାଁ ଶତପଥୀ ପ୍ରଧାନ।
ହଁ, ଶତପଥୀ ପ୍ରଧାନ ନା ମଲ୍ଲିକ?
ଆମର ପ୍ରଧାନ ଆମର ଜିଲ୍ଲାର ଯିଏକି ସଭାପତି ଅଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ବ୍ଲକରେ ଏ ଯେଉଁ 12ଟି ବ୍ଲକରେ ଆମେ ଆଜି ମେମୋରାଣ୍ଡମ୍ ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ 30 ତାରିଖ।
ପ୍ରଧାନ, ଆଚ୍ଛା। ହଁ, ହୁଁ, ଆଜ୍ଞା। ଆଚ୍ଛା, ଆଜି ଆପଣଙ୍କର ଆଉ ଗୋଟେ ମତଲବ କ'ଣ ଫେସଲା ଅଛି, ମୋତେ ସେଇଟା କୁହନ୍ତୁ।
ଫଇସଲ ମାନେ ଯେଉଁ କଳାକାରମାନଙ୍କ ପାଇଁ ଯେଉଁ ଭତ୍ତାର ନାଁ ଗୁଡ଼ାକ ଆସିଯାଇଛି, ସେ ଭତ୍ତା ଗୁଡ଼ାକ ଆଜି ପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି। ଆଉ ଭାଗବତ ଟୁଙ୍ଗି ପାଇଁ ପୁନରୁଦ୍ଧାର ପାଇଁ ଯେଉଁ ଟଙ୍କା ଆସିଛି, ସେଗୁଡ଼ାକ ଆଜି ପର୍ଯ୍ୟନ୍ତ ରିଲିଜ୍ ହେଇନି।
ରିଲିଜ୍ ହେଇନି। ଆଚ୍ଛା, କୌଣସି ଯେତିକି ଯେଉଁ କଳାକାର ଭାଇମାନେ ଭଉଣୀମାନେ ଆଇଛନ୍ତି, କୌଣସି ଲୋକ ଭତ୍ତା ପାଉଛନ୍ତି ନା ନାହିଁ, ସେ ବିଷୟରେ କୁହନ୍ତୁ।
ମାନେ ଆମର କମ୍ ଲୋକ ପାଉଛନ୍ତି ଆଉ ଅଧିକାଂଶ ଲୋକ ପାଇପାରୁନାହାନ୍ତି।
ଆଚ୍ଛା, ସେଇଟା ଆପଣ ଯେଉଁ ପାଉନାହାନ୍ତି ବୋଲି କହୁଛନ୍ତି, କେମିତି କ'ଣ ବିଷୟ ତା ଷ୍ଟେପ୍ ନେଇଛନ୍ତି?
ନା, ତାଙ୍କ ସବୁ ଡକୁମେଣ୍ଟ ସବୁ ପ୍ରଡ୍ୟୁସ୍ ହେଇଛି। ଯେଉଁ ପ୍ରକାର ଆମ କ୍ରାଇଟେରିଆ ଅଛି, ସେ ଅନୁସାରେ ଯେଉଁମାନଙ୍କର ନାଁ ଆସିଛି ସେମାନଙ୍କର ଆମେ ଦେଇଦେଇଛୁ। ଅଲବତ ତାଙ୍କର ନାଁ ବି ସାଙ୍କସନ୍ ହେଇକି ଆସିଛି, ଆଜି ପର୍ଯ୍ୟନ୍ତ ସେ ମାନେ କଳାକାର ଭତ୍ତାମାନଙ୍କୁ ପ୍ରାପ୍ୟ ପାଇନାହିଁ।
ହଁ, ଆଚ୍ଛା, ଠିକ୍ ଅଛି, thank you, thank you. ଆଚ୍ଛା ମା, ଆପଣଙ୍କ ପରିଚୟ?
ଜୁନ ଦିଗାଲ।
ଝୁନୁ କ'ଣ ଦିଗାଲ।
ହଁ, ଆମେ କଳାକାର।
ଆଚ୍ଛା, କେଉଁଥିପାଇଁ ଆଇଛନ୍ତି ଆପଣ? କଳାକାର। ଆପଣ ଭତ୍ତା ପାଉଛନ୍ତି ନା ନାହିଁ?
ନାଇଁ, ପାଉନୁ।
କେମିତି, କେଉଁ ବିଷୟରେ କେମିତି ପାଉନାହାନ୍ତି ମୋତେ କୁହନ୍ତୁ।
ଆମେ କଳାକାର ଏତେ ଏତେ ଜାଗାରେ ଗଲୁ, ପ୍ରୋଗ୍ରାମ ଡାକିଲେ, ଆଉ କେତେ ଡକୁମେଣ୍ଟ ମାଗିଲେ, ଆଉ ସେ କେତେ କଳାକାର ଆସିକିରି ସେମାନେ କହିଲେ କି ନା ଏ ମାସର ମିଳିବ, ସେ ମାସର ମିଳିବ ବୋଲିକିରି ଆମର ଲାଜ ଥାଇକିରି କୁଆଡ଼େ କୁଆଡ଼େ ନେଇ ଯାଇକିରି କେତେ ଟଙ୍କା ଉଡ଼େଇକି ଜମା କଲୁ। ଆଉ କୁଆଡ଼େ ଗାଡ଼ି ବସ୍ ଭଡ଼ା କରିକିରି ଗୋଟେ 10,000 ଟଙ୍କା, ଗୋଟେ 5,000 ଟଙ୍କା, ଗୋଟେ 8,000 ଟଙ୍କା ଦେଇକିରି ଗଲୁ। ଆମର ମୂଲ୍ୟ ନାହିଁ। 10 ଥର ଆମକୁ ଡକୁମେଣ୍ଟ ମାଗିଲେ, ହେଲେ ବି ଆଜି ପର୍ଯ୍ୟନ୍ତ ସେ
ଆଚ୍ଛା, ଡକୁମେଣ୍ଟ କାହାକୁ ଦେଇଛନ୍ତି ଆପଣ?
ବ୍ଲକକୁ କେତେ ଥର ଦିଆ ହେଲାଣି। ଆଉ ସେ
ନାଇଁ ନାଇଁ, ଆପଣ ପ୍ରକୃତରେ ବ୍ଲକକୁ କାହାକୁ ଦେଇଛନ୍ତି, କେଉଁ ସାର୍ଙ୍କୁ ଦେଇଛନ୍ତି ମୋତେ କୁହନ୍ତୁ।
ଆଜ୍ଞା ଆଗ ଶତପଥୀ ଆଜ୍ଞାକୁ ଦେଲୁ।
ଶତପଥୀ ପ୍ରଧାନ ସାର୍ଙ୍କୁ ଦେଇଛନ୍ତି ତ?
ହଁ, ଆଗ ଦେଇଗଲେ, ତାଙ୍କ ଗାଁକୁ ଯାଇକିରି ଗଦ ଗୁଡ଼ାକ ଦେଲେ,
ନାଁ ଅଛି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ମୁଁ ସେଇଟା ପରେ ଆପଣଙ୍କଠୁ ଷ୍ଟେପ୍ ନେବି।
ଗଦ ଗୁଡ଼ାକ ଦେଇଗଲେ।
ହଁ, ଠିକ୍ ଅଛି, ଠିକ୍ ଅଛି, ହଁ ଆଜ୍ଞା।
ଆଉ ଥରେ ଆସିକିରି ବ୍ଲକରେ ଦେଲେ, ଆଉ ନାଁ ଯାକ ସବୁ କେତେ ଜଣ କଳାକାର କରୁଛ, ସେତେ ଜଣଙ୍କର ନାଁ କୁହ ବୋଲି କହିଲେ।
ହୁଁ ହୁଁ।
ଆଉ ବ୍ଲକରେ ବି ଦିଆହେଲା, ତମର ସବୁ କଳାକାର ସମସ୍ତଙ୍କର ଆଇଛି ବୋଲି କହିଲେ, ଭତ୍ତା ସବୁ ଗ୍ରାଣ୍ଟ ହେଲା ବୋଲି କହିଲେ। ଆଜି ପର୍ଯ୍ୟନ୍ତ କାହିଁକି ଆଜ୍ଞା ଭତ୍ତା ମିଳିଲାନି ଆମକୁ?
ଆଚ୍ଛା, ଆପଣ ଯେଉଁ ଭତ୍ତା ଯେଉଁ ଦେଇଛନ୍ତି ବୋଲି କହୁଛନ୍ତି, ଏବେ ଭତ୍ତା ପାଇଁ ଆପଣ କାଗଜପତ୍ର ଦେଇଛନ୍ତି?
ଅଫିସଟା ସେମିତି ନା ଆସିଛି ଦିଦି, ଭୁଲ କିଛି।
ହଁ, ନାଇଁ, ଟିକେ ରୁହନ୍ତୁ ପ୍ଲିଜ୍। ଆଚ୍ଛା ମା କହିଲେ।
ଫୁଲବାଣୀ ଡିସିଓକୁ ଦେଇଛୁ।
ହଁ ହଁ, ଡିସିଓକୁ ଦେଇଥିଲେ?
ହଁ, ହଁ, ଦେଇଥିଲୁ।
ହଁ, ଏଠି ଦେଇଥିଲେ।
ହଁ, ସମସ୍ତଙ୍କୁ ଦେଇଛୁ।
ଆଚ୍ଛା ମା, ଆପଣ
ଆମେ ବି ଆଉ ସେଇଟା ପାଇଁ ବୋଲି କେତେ ଥର ଜୟନ୍ତୀ ପ୍ରଧାନ, ବ୍ରେନଗୁଡ଼ା।
ଆପଣଙ୍କ ନାଁଟା କ'ଣ? ବ୍ରେନଗୁଡ଼ା। ଆଚ୍ଛା, କେଉଁଥିପାଇଁ ଆଇଛନ୍ତି କୁହନ୍ତୁ।
ଆମର ସେଇଟା କଳାକାର ଭତ୍ତା ପାଇଁ ଆସିଛୁ।
କାହାକୁ କାହାକୁ କାଗଜପତ୍ର ଦେଇଥିଲେ ଆପଣ?
ଆମେ ଦେଇଛୁ ଇଏ।
ହଁ, ସଦା ସାର୍ ସେ।
ସଦା ସାର୍ ସେଠିକି ଦେଇଛନ୍ତି ଆପଣ?
ହଁ, ତାକୁ ଆମେ ଦେଇଛୁ।
ଆଚ୍ଛା, ଠିକ୍ ଅଛି। ଆଉ ହଁ ହଁ।
ଏସବୁ ସେଇଟା ଡକୁମେଣ୍ଟ ସବୁ ଦେଇଛୁ। ହେଲେ ଆମେ ବି ତ ଏମିତି ମା କହିଲା ବେଳେ ଆମେ ବି କେତେ ଜାଗା ଯାଇଛୁ ଆଉ 2000 3000
ଆଚ୍ଛା, ଆପଣ ଏବେ କେତେ ଜଣ ମା ମାନେ ଭତ୍ତା ପାଉନାହାନ୍ତି ଆଉ ଭାଇମାନେ କେତେ ଜଣ ଭତ୍ତା ପାଉନାହାନ୍ତି? ବାପା ପାଇନାହାନ୍ତି?
ଆମର ନାଇଁ ଆକ୍ଚୁଆଲି ପାଇନାହାନ୍ତି। ନାଇଁ, ଆମେ 18 ଜଣ ହେଉଛୁ, ଯିଏ ବି ପାଇନି।
ଆମେ କଇଁଜର ଇଏ ଗଣ୍ଡଗାଁ ଇଏରେ ଗଙ୍ଗସାହି ଗଣ୍ଡଗାଁରେ ତିନିଟା ଚାରିଟା ଅଛି ଟିମ୍, ଜଣେ ବି ପାଇନୁ ଆମେ କଳାକାର।
ଆଜ୍ଞା, ଆପଣ କାଗଜପତ୍ର ସବମିଟ୍ କରିଦେଇଛନ୍ତି?
ଚାରିଟା ଟିମ୍ ଅଛି, ସିଂହ ବାଦ୍ୟ ଗୋଟେ ଅଛି, ଆଉ ସିଏ କନ୍ଦେଇ ନାଚ 2ଟା ଅଛି, ଜାଗଳି ନାଚ ଗୋଟେ ଅଛି।
ଆଜ୍ଞା। ହୁଁ।
ସମସ୍ତେ ଚାରିଟା ଟିମ୍ ଅଛି କି ଗୋଟେ ବି ଆମେ ଜଣେ ବି ପାଇନୁ।
ଆଚ୍ଛା, ବାପା, ଆପଣଙ୍କ ନାଁଟା?
ହଁ, ପ୍ରେମନ୍ତ କହଁର।
ହଁ।
ଆମର ଯେଉଁ କଳାକାରର ନାଁ ହେଉଛି ଆଞ୍ଚଳିକ ପଞ୍ଚସଖା ସଂକୀର୍ତ୍ତନ ମଣ୍ଡଳୀ, ଆଞ୍ଚଳିକ ପଞ୍ଚସଖା ଖଞ୍ଜଣି ନାଟ୍ୟ।
ଆଜ୍ଞା। ହଁ। ହୁଁ ହୁଁ
ଏ ନାଟ୍ୟରେ ଆମେ ପ୍ରତ୍ୟେକ ପ୍ରୋଗ୍ରାମରେ ଯାଉଛୁ, ପ୍ରତ୍ୟେକ ଜାଗାରେ।
ହୁଁ
ଏବେ ବି ଆମକୁ ଅଡ଼ିସନରେ ଡାକିଥିଲେ, ଅଡ଼ିସନରେ ଆମେ ଫାଷ୍ଟ ଅଛୁ କଳାକାର ନାଁରେ।
ହୁଁ ହୁଁ।
କିନ୍ତୁ ଆମେ ଯେଉଁ ଡକୁମେଣ୍ଟ ଯେତିକି ଆମେ DCOକୁ ଦେଇଛୁ, ସେଠୁ କେତେଟା ଲୋକଙ୍କର ନାଁ ବାହାରିଲା, 22ଟା ଖଣ୍ଡେ।
ଆପଣ ପରିଚୟଟା?
ମୋ ନାଁ ହେଉଛି ଦୈତି ଦିଗାଳ।
ଆଜ୍ଞା।
ଆମର ତିଲାବାଙ୍ଗି ଗ୍ରାମ, ତିଲାବାଙ୍ଗି।
ଆଜ୍ଞା।
ଆମେ 5 ମସିହାରେ ଏଇ କଳା ପ୍ରଦର୍ଶନ କରି କରି ଆସୁଛୁ। ଆମେ ମା' ମାନେ ସିଂହ ବାନ୍ଧିକି ଚାଙ୍ଗୁରେ ଯାଉଛୁ।
ହଁ। ଆଜ୍ଞା।
ଆଉ ଏମିତି 18 ମସିହାରୁ ଆମେ କାର୍ଯ୍ୟାଳୟ ଅଫିସରେ ବିଶ୍ୱ ସାର୍କୁ କେତେ କାଗଜପତ୍ର ଦେଇକି ଏତେ ଦିନ ହେଲାଣି, ଆମର କୌଣସି ରେଜଲ୍ଟ ବାହାରିଲା ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖରେ ଅଛୁ। ସେଥିପାଇଁ ଆମକୁ ଯଦି ଏମିତି କଳାକାର ଭତ୍ତା ପ୍ରଦାନ କଲେ ଆମକୁ ଉପକୃତ ହେବୁ କହିକି ଆମେ ଆଶା କରିଛୁ।
ଆଚ୍ଛା।
ଆଉ
ହଁ, କୁଇରେ କୁହ।
ଆମ 5 ମସିହାରେ ୟା କଳା ତିନି ତୋସି ତୋସି ବାଜାନା।
ଇନ୍ ନିಂದ ଆନେ ପାଦକିନା
ଦୈତି ଦିଗାଳ, ତିଲାବାଙ୍ଗ ଗ୍ରାମ, ତିଲାବାଙ୍ଗି, ଗାରିଡିଙ୍ଗା ପଞ୍ଚାୟତ ଆଉ ଟିକାବାଲ ବ୍ଲକ।
ಎಷ್ಟು ದಿನ ಆಯ್ತು ತಾನೇ ಬಾಯಿನರು? ಹ್ಞೂ ಹ್ಞೂ.
ଇୟା ଡେଙ୍ଗା ଆମ କଳା ତୋସି ତୋସି ବାଜାନା ବହୁତ ଜାଗା ତାନି ଇରା କଳା ପ୍ରଦର୍ଶନ ଜ୍ଞାନ ଗାଟା ଆମ ନେଜୁ ଏମ୍ବୋ ବେ ଆନା ବେ କତା ବାର୍ତ୍ତା ତିନି ଖାଲି ବୋତା ପାନା ପାଣ୍ଡେରୁ ଜାନା କାମାଗେ ଏଙ୍ଗା କାଗଜପତ୍ର।
ଏସେ ବର୍ଷ ପାଣି।
ଆମ 18 ମସିହାରେ କାଗଜପତ୍ର ସିଆନାମୁ ନେଜୁ ଆତେ 22 ମସିହା ତାମ୍ବାତେ ନେଜୁ ଆନାରା ବେ ଆମେ କାଗଜପତ୍ର ତରା ଏଙ୍ଗା କତା ବାନା ବାମୁ ଆତାମ ଖାଲି ମି କାଗଜପତ୍ର ମି ପଦମ ବାହାରାତ ବୋତା ପାଣ୍ଡେରୁ ଇସେ ମାସ୍ତା ପାଣ୍ଡେରୁ ନା ଖାଲି ଡିକ୍ଲୋର ଗିପିନା ନେରୁ।
ଆଚ୍ଛା, ହଁ।
ଆଉ ଡିସିଓ ଖାଲି ଅଡ଼ିସନ୍ ସୋସ୍ ପାତାଙ୍ଗେ ମାଗା ଜମା ପ୍ରୋଗ୍ରାମ ପିନା ନେଜୁ।
ଆଚ୍ଛା, ଗୁଲେ ଲୋକ ତାରି କାଗଜପତ୍ର ଏମ୍ବା ତାନି ସି ନେରୁ ସିଦେରୁ।
ଡିସି ଅଫିସ ତା ସି ବାଜାନେ ଜିଲ୍ଲା ସାଂସ୍କୃତିକ କଳା ଅଫିସ ତାନି ସିଆନାମୁ ଏ ବା ନେଜୁ ତୁକନା ନା ବେ ଆର ମା କାଗଜପତ୍ର ନକି କାନା କୁହାଜିଆ ରାତେରୁ ଏ ରାଡ଼ିକେ ଆମ ବହୁତ ଦୁଃଖିତ ମାନାମ।
ହଁ। ହଁ। ଆଚ୍ଛା।
ଏ ବା ମା
ଭତ୍ତା ମିଳେ କି ନାଇଁ?
ହଁ।
ଏସେ ବର୍ଷ ଆଇନା କି ନା?
ଆମ 18 ମସିହାରେ କାଗଜପତ୍ର ସିଆନା।
ଆଚ୍ଛା, 4 ବର୍ଷ ଆନେ।
ହଁ।
ଆଚ୍ଛା, ଠିକ୍ ଅଛି। Thank you, thank you. ଆପଣଙ୍କ ନାଁ କ'ଣ?
ମୋର ନାଁ ହେଉଛି ମାନମ୍ବର ମୁଖୀ, ଗ୍ରାମ ଗଣ୍ଡଗାଁ।
ହଁ ହଁ।
ମୋର ଗ୍ରାମ ମା ଗ୍ରାମଦେବୀ ଖଞ୍ଜଣି ନାଚ ଗ୍ରୁପର ମୁଁ ବର୍ତ୍ତମାନ ସଭାପତି। ଗଣ୍ଡଗାଁ ଗଣ୍ଡସାହି ଆମର, ବ୍ଲକ ଟିକାବାଲି, ଜିଲ୍ଲା କନ୍ଧମାଳ, ଜଡ଼ିସା ପଞ୍ଚାୟତ କଇଁଝର।
ଆଜ୍ଞା। ପଞ୍ଚାୟତ? ଆଜ୍ଞା। କେଉଁଥି ପାଇଁ ଆଇଛନ୍ତି?
ଆଉ ବର୍ତ୍ତମାନ ମୁଁ ବର୍ତ୍ତମାନ ଆଜିକ ଆମେ କେତେ ବର୍ଷ, 6 7 ବର୍ଷ, 8 ବର୍ଷ ହେଲାଣି ଆମେ ନାଚି ନାଚି ଯାଉଛୁ।
କେଉଁଥି ପାଇଁ ଆଇଛନ୍ତି?
ତାପରେ ଦାରିଙ୍ଗବାଡ଼ି, ବାଲିଗୁଡ଼ା ଆଉ ଗଞ୍ଜାମ, ଆଉ ଯେତିକି ଆମର ଫୁଲବାଣୀ ଜିଲ୍ଲା, ଟିକାବାଲି, ଆମର ଯେତିକି ଓଡ଼ିଶା, ଏ ଓଡ଼ିଶାରେ ମଧ୍ୟ ଆମେ ଯାଇକିରି ଇଏ କରିକିରି ନାଚ ନୃତ୍ୟ କରିକିରି ଆସୁଛୁ।
ହଁ।
ଆମେ ମା ଖଞ୍ଜଣି ନାଚ କରିକିରି ଆଉ ଝାଗିଡ଼ି ନାଚ ବି ନେଉଛୁ, ଆଉ ସିଂହ ନାଚ ବି ନେଉଛୁ। ଆଉ ବର୍ତ୍ତମାନ ଆମେ ବହୁତ ଲୋକ କଳାକାର ଭତ୍ତା ପାଇପାରୁନାହିଁ। ବର୍ତ୍ତମାନ ଆମେ କାଗଜପତ୍ର ଦେଇଛୁ, ଆମେ DCO ସାର୍କୁ ଦେଇଛୁ, ଜିଲ୍ଲା ସଭାପତିକୁ ବି ଦେଇଛୁ।
ଆଚ୍ଛା, ଆପଣ ଆଉ ଗୋଟେ ମିନିଟ୍ ରଖୁଛି ଆପଣଙ୍କୁ। ଡିସୋ ସାର୍ କ'ଣ କହିଲେ ସେ ବିଷୟରେ କୁହନ୍ତୁ।
DCO sir କହିଲେ ମୁଁ ବର୍ତ୍ତମାନ ଅଡ଼ିସନ୍ କରିବି, ଅଡ଼ିସନ୍ କଲା ପରେ ମୁଁ ଆପଣମାନଙ୍କୁ ଭତ୍ତା ଦେବି ବୋଲି କହିଲେ।
ଆଚ୍ଛା।
ତାକୁ ଆଗକୁ ମୁଁ ଦେଖିବି ଆଉ ଯାହାକୁ ଯାହାକୁ ଦେବା କଥା ମୁଁ କହିଦେବି କହିଲା ସିଏ।
ହଁ। ଆଚ୍ଛା, ଏବେ
ଆଉ ଏତେ ଆମକୁ ହଇରାଣ କରୁଛନ୍ତି କାହିଁକି? ଯଦି ତ ଦେବେ ତ ଦେବେ, ଯଦି ନ ଦେବେ ତାହେଲେ ଆମେ ମୁଖ୍ୟମନ୍ତ୍ରୀକୁ ଆମେ ଆପତ୍ତି ଜଣେଇବୁ।
ହଁ, ଜଣେଇବା ପାଇଁ ଆପଣ ଚେଷ୍ଟା କରୁଛନ୍ତି।
ଜଣେଇବା ପାଇଁ ଆମେ ବର୍ତ୍ତମାନକୁ ଆଜି ବ୍ଲକ କଳାକାରକୁ ସଂଘକୁ ସମସ୍ତଙ୍କୁ ଡାକିକି ଆଜି ଟିକାବାଲି ବ୍ଲକରେ ଆମେ ବର୍ତ୍ତମାନ ଆଜି ଜମା ହେଇଛୁ ଆଉ ଉପସ୍ଥାପନା କରୁଛୁ ସାର୍।
ଉପସ୍ଥାପନା ଅଛନ୍ତି। ଆଚ୍ଛା, ଠିକ୍ ଅଛି। କ'ଣ କହିବେ ଆପଣ?
ହଉ, ମୋ ନାଁ କାଙ୍ଗୁରା ପ୍ରଧାନ।
ଆପଣଙ୍କ ନାଁଟା କ'ଣ? ଆଜ୍ଞା।
ମୁଁ ପ୍ରତ୍ୟେକ ଥର ଇଏ ଯେତେ ପ୍ରୋଗ୍ରାମରେ ମଧ୍ୟ ଯାଏ, ଡେଙ୍ଗୁ ହେଉ, ମ୍ୟାଲେରିଆ ହେଉ, ଚାଷୀ ଇଏ ସିଏରେ ସଚେତନ ମଧ୍ୟ ସବୁ ଯାଏ।
ହଁ।
ଆମେ ପାଲା ସତ୍ୟନାରାୟଣ ପାଲା ମଧ୍ୟ କରାଯାଏ। ତାପରେ ଦାସକାଠିଆରୁ ମଧ୍ୟ ଯାଉଛୁ, ଆଉ ବିଭିନ୍ନ ପ୍ରକାର ମଧ୍ୟ ଆମେ ଯାଉଛୁ।
ହୁଁ।
ତଥାପି କଳାକାର ଆଉ କିଛି ଆମକୁ କଳା ଭତ୍ତା ବିଷୟରେ ତ କେତେ ସରକାର ଦେଉଛନ୍ତି।
ଆଚ୍ଛା, ଏବେ ଯେଉଁ ମା' ମାନେ, ଭାଇମାନେ, ବାପାମାନେ ଯେଉଁ ଆସିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ, କ'ଣ ପାଇଁ ଆସିଛନ୍ତି, କ'ଣ ମୋତେ ସେଇଟା ଖାଲି କୁହନ୍ତୁ।
ହଁ, ଆଉ ସେ ମା' ମାନେ ଯେତିକି ସବୁ ଆଉ ଯେତେ ଆମର କଳା ସଂସ୍କୃତି ଅଛି ପୂର୍ବରୁ ଯେତିକି ସବୁ ସେ ବିଷୟରେ ସବୁ କଳା ତ ସରକାର ଦେଇଛନ୍ତି, ସେଇ ବିଷୟରେ କରୁଛନ୍ତି, ତଥାପି ସେମାନଙ୍କ କିଛି ଆସିନି, ପଇସା ବି ମିଳୁନି, ଭତ୍ତା ମିଳୁନି।
ଆଚ୍ଛା, ଆପଣଙ୍କର ଏବେ ଆପଣଙ୍କର ଆପତ୍ତି ଅଛି ଯେ କଳାକାର ଭତ୍ତା ଯେକୌଣସି ଲୋକ ଯେଉଁ ଯେତିକି ଯାଇଛନ୍ତି, ଆପଣ କହିବା ଅନୁସାରେ ପାଇନାହାନ୍ତି ବୋଲି ଆପଣ ସେଇଟା ପାଇଁ ଆଜି ବ୍ଲକରେ ଉପସ୍ଥାପନା ହେଇଛନ୍ତି ନା କ'ଣ?
ହଁ, ଭତ୍ତା ପାଇଁ। ହଁ, ସମସ୍ତେ ପାଇଲେ, ହଁ, ସମସ୍ତେ ପାଇଲେ। ହଁ, ସେ ବିଷୟରେ କରୁଛନ୍ତି। ହଁ ଆଜ୍ଞା, ହଁ।
ଆଜ୍ଞା, thank you, thank you.
ସମସ୍ତେ ପାଇଲେ।
ଟିକାବାଲିରୁ ରମେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।